ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ବହୁତ ସୁନ୍ଦର ରେସିପି, ପୁରା ନୂଆ ରେସିପି। କୋବିରୁ ଆମେ ବନେଇବା ଆଜି ପନିର। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ମୁଁ ବନାଉଛି ରେସିପି, ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ଯେଉଁମାନଙ୍କୁ ଗୋଟେ ୟୁନିକ୍ ରେସିପି, ପୁରା ଆମର ଓଡ଼ିଆରେ କେମିତି ବନାଉଛୁ ଆମେ କୋବିରୁ ପୁରା ପନିର ବନେଇବା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଏଠି କଡ଼େଇ ବସେଇ ନେଇଛି। ତାପରେ ଦେଇଛି ଗୋଟେ ଗ୍ଲାସ୍ ପାଣି। ପାଣି ଦେଇକରି କ'ଣ କରିବା ନା, ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଦେଇଦେବା ଲୁଣ। ଲୁଣ ଏଠି ଦେଖନ୍ତୁ ଟିକେ ପାଣି ଗରମ ହେଇସାରିଲାଣି। ମୁଁ ଗୋଟେ କୋବି ନେଇଛି, ଫୁଲକୋବି, ତାକୁ କାଟିକିରି ଏମିତି ଦେଇଦେବା, କଡ଼େଇରେ ସିଝିବା ପାଇଁ ଟିକେ ଦେବା। ତାପରେ ମୁଁ ମସଲା ପାଇଁ ନେଇଛି ଏଠି 2ଟା ପିଆଜ, ଗୋଟେ ଛୋଟ ଖଣ୍ଡା ଅଦା, ତା ସହିତ 10ରୁ 12 କୋଲା ରସୁଣ, ଏତିକି ଦେବା। ତା ସହିତ ଗୋଟେ ଟମାଟୋକୁ ଆପଣ ନର୍ମାଲ୍ ଗୋଟେ ବି ଦେଇପାରିବେ, ନହେଲେ କାଟିକି ଦେଇପାରିବେ। ଗୋଟେ ଟମାଟୋ ଦେଇଦେଇଛି। ତାକୁ ଘୋଡ଼େଇକିରି ଛାଡ଼ିଦେବା 5 ମିନିଟ୍ ପାଖାପାଖି ସିଝିବା ପାଇଁ। ଦେଖନ୍ତୁ ଏଠି 5 ମିନିଟ୍ ପରେ ଦେଖାଉଛି ଭଲ ଭାବେ ଆମର କୋବି, ପିଆଜ, ଟମାଟୋ ଏସବୁ ଭଲ ଭାବେ ସିଝି ଯାଇଛି। ତାକୁ କ'ଣ କରିବା ନା, ପ୍ରଥମେ କୋବିକୁ କାଢ଼ି ନେବା ପ୍ଲେଟ୍କୁ। ଏମିତି ଗୋଟେ ଗୋଟେ ଏମିତି କାଢ଼ି ନେବେ। ଦେଖନ୍ତୁ ଏଠି କୋବି କାଢ଼ି ନେଇଛି। ତାପରେ ଏଠି ମୁଁ ପିଆଜ କାଢ଼ି ନେଉଛି। ଯାହା ବି ମସଲା ପାଇଁ ମୁଁ ଦେଇଛି ପିଆଜ, ଅଦା, ରସୁଣ ଆଉ ଟମାଟୋ, ତାକୁ ବି ବର୍ତ୍ତମାନ କାଢ଼ି ଦେଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଭଲ ଭାବେ ମୋର ଥଣ୍ଡା ହେଇଗଲାଣି କୋବି ହେରିକା। ଯେଉଁ କୋବିଟା ଆମର ଥଣ୍ଡା ହେଇଯାଇଛି ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଆମର ସିଝା କୋବି ଯେଉଁ ହେଇଛି ତାକୁ ଦେଇଦେବା। ଜମା ବି ପାଣି ଦେବେନି, ନର୍ମାଲ୍ ଏମିତି ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିବେ, ଜମା ବି ପାଣି ଦେବେନି। ପାଣି ଦେଲେ କ'ଣ ହେବ ନା, ଯେଉଁ ପନିରଟା ଭଲ ଭାବେ ବନିବନି। ତାପରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ଗୋଟେ ଚାମଚ ଜିରା, ତା ସହିତ ଯେଉଁ ପିଆଜ 2ଟା, ରସୁଣ, ଅଦା ଯାହା ବି ମୁଁ ସିଝେଇଥିଲି ସେଇଆକୁ ଦେଇକରି, ତାପରେ ଟମାଟୋ ତାକୁ ଦେଇକରି ଭଲ ଭାବେ କ'ଣ କରିବା ନା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆମର କୋବିରୁ ତିଆରି ପନିର ସେ ମସଲା ବନେଇବା ପାଇଁ। ତାପରେ ଟିକେ ପାଣି ଦେଇକରି ଯେତିକି ଆବଶ୍ୟକ ସେତିକି ଜଷ୍ଟ ପାଣି ଦେବା। ଏଠି ଗ୍ରାଇଣ୍ଡିଙ୍ଗ କରିକି ମୋର ପ୍ରସ୍ତୁତ ହେଇଯାଇଛି ଆମର ମସଲା। ଦେଖନ୍ତୁ ମସଲା ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ତାପରେ ଦରକାର ଆପଣଙ୍କୁ 2ଟା ସିଝା ଆଳୁ। ସିଝା ଆଳୁର ମୁଁ ଚୋପା ଛଡ଼େଇ ନେଇଛି। ତାକୁ ମୋର ଯେଉଁ ଆଳୁର ସ୍ମାସର ଅଛି ସେଇଥିରେ ଭଲ ଭାବେ କ'ଣ କରିବା ନା ସ୍ମାସ୍ କରିଦେଉଛି। ଭଲ ଭାବେ ଚକଟି ନେବା ଆଳୁକୁ, ଯେମିତିକି କିଛି ମୁଣ୍ଡାଳିଆ ଅଂଶ ରହିବନି। ଭଲ ଭାବେ ମୁଁ ଆଳୁକୁ ଚକଟି ନେଉଛି। ଆପଣ ଚାହିଁଲେ ବି ହାତରେ ଚକଟି ନେବେ, କିଛି ବି ନାହିଁ। ଏଠି ଦେଖନ୍ତୁ ଭଲ ଭାବେ ଆଳୁ ପୁରା ଚକଟି ହେଇଯାଇଛି। ତାପରେ ଏ ଯେଉଁ କୋବି ଆମେ ଦେଇଥିଲେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ସେଇ କୋବିକୁ ବର୍ତ୍ତମାନ ଆଳୁରେ ଆମେ ଦେଇଦେବା। ଯେତେ କୋବି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ତ କୋବି ଦେଇଦେଉଛି। ତାପରେ କ'ଣ କରିବା ନା ମଇଦା ଆପଣଙ୍କୁ ଦରକାର। ମଇଦା କ'ଣ କରୁଛି ନା ଏଠି ଦେଖନ୍ତୁ ପ୍ରଥମେ ଆପଣ ଅଳ୍ପ ଅଳ୍ପ ଦେଇକରି ତାକୁ ଭଲ ଭାବେ କ'ଣ କରିବେ ନା ଗୋଳେଇ ନେବେ। ମୁଁ ଏଠି ପ୍ରଥମେ 3 ଚାମଚ ନେଇଥିଲି। ତାକୁ ଭଲ ଭାବେ ଏମିତି ଆଳୁ, ମଇଦା ଆଉ କୋବି ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ତାପରେ ଦେଖାଉଛି ଆପଣଙ୍କୁ ଯେତିକି ପାଣିଆ ଦେଖିବେ ଲାଗିବ କ'ଣ କରିବେ ନା ଦେଖନ୍ତୁ ଏଠି ମୋତେ ଜଷ୍ଟ ଟିକେ ପାଣିଆ ଲାଗିଲା, ଆଉ 2 ଚାମଚ ମଇଦା ମୁଁ ଦେଇଛି। ଟିପ୍ସ ହେଲା ଆପଣଙ୍କର ଯେଉଁ ଆଳୁ ମୁଁ ଗୋଟା ସିଝେଇବେ, ଅଧିକା ଜମା ବି ଯେମିତି ପାଣି ରଖିବେନି। କୋବି ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ ଟୋଟାଲ୍ ବି ପାଣି ଦେବେନି, ତା ସହିତ ଗୋଟା ଆଳୁ ସିଝେଇବେ, ଯାହାଫଳରେ କି ପାଣିଆଟା ଅଧିକା ଲାଗିବନି। ତା ସହିତ ଦେଖିକିରି ଆପଣଙ୍କର ଦେବେ ମଇଦା, ଠିକ୍ ଅଛି। ନହେଲେ ଯଦି ଆପଣଙ୍କର ପନିରଟା ଭଲ ବନିବନି ଆଣ୍ଡ ଖାଇବା ପାଇଁ ବି ଟେଷ୍ଟ ଲାଗିବନି ଜମା ବି। ଏଠି କ'ଣ କରୁଛି ନା ଗୋଟେ ପ୍ଲେଟ୍ ନେଇଯାଇଛି, ଟିକେ ତେଲ ଦେଇକି ତାକୁ ଭଲ ଭାବେ ତାକୁ ତେଲକୁ ଦେଇକରି ପ୍ଲେଟ୍କୁ ପୁରା ଭଲ ଭାବେ ଗ୍ରୀସ୍ କରିନେବା। ତାପରେ ଯେଉଁ କୋବି ଆଉ ଆମର ଯେଉଁ ମିଶ୍ରଣଟା ବନେଇଛେ ସେଇ ମିଶ୍ରଣକୁ ସେ ପ୍ଲେଟ୍କୁ ଦେଇଦେବା। ଦେଇକରି ତାକୁ କ'ଣ କରିବେ ନା ଭଲ ଭାବେ ସେଟ୍ କରିନେବା ଆମର ଯେଉଁ କୋବି ଆଉ ପନିରକୁ, କୋବି ଆଉ ଆଳୁ ଯାହା ବି। ଦେଖନ୍ତୁ ମୁଁ ଭଲ ଭାବେ ତାକୁ ସେଟ୍ କରି ନେଇଛି। ଦେଖନ୍ତୁ ଏ ହାତରେ ବି ଚାହିଁଲେ କରିପାରିବେ, ନହେଲେ କିଛି ଚାମଚ ସାହାଯ୍ୟରେ ବି ଏମିତି ଭଲ ଭାବେ ସାଇଜ୍ କରିନେବେ। ଗୋଟେ ପ୍ଲେଟ୍ ଦରକାର ସେଇଥିରେ। ତାପରେ କ'ଣ କରିବେ ନା କଡ଼େଇରେ ଦେଇଦେଇଛି ଗୋଟେ ଗିନା ବାଲ ପାଣି ଦେଇଦେଇଛି। ତାପରେ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଥିବ ତ ଷ୍ଟାଣ୍ଡ ଦେଇପାରିବେ, ନହେଲେ ଛୋଟ ଗିନାକୁ ତାକୁ ରଖିକିରି ଲେଉଟିକିରି ରଖିଦେବେ। ତାପରେ ମୁଁ ଯେଉଁ କୋବିଟା ସେଟ୍ କରିଥିଲି ଦେଖନ୍ତୁ ସେ ପ୍ଲେଟ୍କୁ ଦେଇଦେବା।
ତାପରେ ତାକୁ ଦେଖନ୍ତୁ, ଟିକେ ଯେମିତି ଗ୍ୟାପ୍ ମୁଁ ରଖିଛି ନା, ଦେଖନ୍ତୁ କଡ଼େଇ ଭଲ ଭାବେ ସେତିକି ଗ୍ୟାପ୍ ରଖିବେ, ଯାହାଫଳରେ କି ଆମର ବାମ୍ଫଟା ତା ଦେହରେ ଭଲ ଭାବେ ବାଜିବ। ତାପରେ କଭର୍ କରି ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ। ଏଠି ମୁଁ ପ୍ଲେଟ୍କୁ ବାହାରକୁ କାଢ଼ି ନେଇଛି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ କ'ଣ କରିବେ ନା, ତାକୁ ଟିକେ ଫ୍ରିଜରରେ ରଖିଦେବେ 10ରୁ 15 ମିନିଟ୍। ଯଦି ଟାଇମ୍ ଥିବ ଟିକେ 15ରୁ 20 ମିନିଟ୍ ରଖିଦେବେ, ଯାହାଫଳରେ କି ଭଲ ଭାବେ ସେଟ୍ ହେଇଯିବ। ଠିକ୍ ଅଛି। ଯଦି ନ ରଖିବେ କ'ଣ କରିବେ ନା, ଦେଖିବେ ଯଦି ପାଣିଆ ହେଇଥିବ ନା, ଜମା ବି ପରଫେକ୍ଟଲି ଆପଣଙ୍କର ସେପ୍ ଆସିବନି କି ଖାଇବା ପାଇଁ ବି ଟେଷ୍ଟ ଲାଗିବନି। ତ ସେଥିପାଇଁ ଫ୍ରିଜରରେ ରଖିଦେବେ, ଯାହାଫଳରେ କି କାଟିଲା ବେଳେ ପରଫେକ୍ଟ ପୁରା ପନିର ବାଗିଆ ଲାଗିବ। ତାପରେ ଏଠି ଆମର ପନିର ମସଲା ବନେଇବା, ଆମର ଯେଉଁ କୋବିରୁ ପ୍ରସ୍ତୁତ କଲେ, ସେଥିପାଇଁ ତେଲ ଦେଇଦେଇଛି। ତେଲରେ ଦେଇଛି ଗୋଟା ମସଲା, ତେଜପତ୍ର, ତାପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ମସଲାକୁ ଦେଇ ଦେଇକରି ତାକୁ ଭଲ ଭାବେ ଆମେ କ'ଣ କରିବା ନା, ମସଲା ଆଉ ତେଲ ସବୁ ଆପଣ କଷି ନେବା ଭଲ ଭାବେ, ଯାହାଫଳରେ କି ଫ୍ଲେଭରଟା ମସଲାର ବହୁତ ଭଲ ଆସିବ। ତାପରେ ଆମର ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ 1 ଚାମଚ, ତା ସହିତ ହାଫ୍ ଚାମଚ ଲଙ୍କା ପାଉଡ଼ର, କରି ପାଉଡ଼ର, ଚିକେନ୍ ମସଲା, ତା ସହିତ ହଳଦୀ ପାଉଡ଼ର ଆଉ କସୁରୀ ମେଥି। ଏତିକି ଦେଇକରି କ'ଣ କରିବେ ନା, ତାକୁ ଭଲ ଭାବେ ଆମର ମସଲାକୁ କଷି ନେବା। ଯେମିତି ଆପଣ କରି ବନାନ୍ତି, ତରକାରୀ ବନାନ୍ତି, ସେଇ ହିସାବରେ ଦେଖିକିରି ଯଦି ଆପଣଙ୍କୁ ଦରକାର ପାଣି ଟିକେ ଜଷ୍ଟ 1ରୁ 2 ଚାମଚ ଦେଇକରି ମସଲାକୁ ଭଲ ଭାବେ ଆମେ କଷି ନେବା। ଯେତେ ମସଲା କଷିଲେ କ'ଣ ହେବ ନା, ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ମୁଁ ଚିକେନ୍ ମସଲା ଅଲରେଡ଼ି କହିଦେଇଛି, ଚିକେନ୍ ମସଲା, କରି ମସଲା, ଯେଉଁମାନଙ୍କୁ ପସନ୍ଦ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇପାରିବେ। ଏଠି ସବୁ ମୁଁ ମସଲା ଦେଇକରି ଭଲ ଭାବେ କଷି ନେଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଣ୍ଡ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ପନିର ପିସେସ୍ କରି କାଟି ନେଇଛି। ଏଠି ମୋର ମସଲା ଭଲ ଭାବେ କଷି ହେଇ ଆସିଲା। ଭଲ ଭାବେ ମସଲା ଏଠି ଦେଖନ୍ତୁ କଷି ଦେଇଛି ମୁଁ, ଯାହାଫଳରେ କି ଆମର ପନିରର ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ଆଉ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ଦେଇଦେଇଛି ସୋରିଷ ତେଲ 2 ଚାମଚ ପାଖାପାଖି। ତାପରେ ଯେଉଁ ପନିରକୁ ଆମେ କାଟିକି ରଖିଥିଲେ ସେଇ ପନିରକୁ ଦେଇକରି ଭଲ କରି ତାକୁ ଭାଜି ନେବା। ଆପଣ ଯଦି ଚାହିଁବେ ବି ତେଲ ଅଧିକା ଦେଇ ତାକୁ ଛାଣି ପାରିବେ। ଏଠି ମୁଁ ଏମିତି ଗୋଟେ ଗୋଟେ ପନିର ପିସ୍ ଦେଇ ତାକୁ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇକି ତାକୁ ବି ଭଲ ଭାବେ ଭାଜି ନେଉଛି। ଏଠି ଆମର ପନିର ଭଜା ପୁରା ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ସାଇଡ଼୍ରେ ମୁଁ ଗରମ ପାଣି ବସାଇ ଦେଇଛି, ଯାହାକି ଗ୍ରେଭିରେ ଦେବି। ତା ସହିତ ମସଲା ବି ଭଲ କରି ବର୍ତ୍ତମାନ କଷି ହେଇଗଲାଣି। ଟିକେ ଧନିଆ ପତ୍ର ଦେଇଦେବା, ଟେଷ୍ଟଟା ବହୁତ ଭଲ ଲାଗିବ। ତା ସହିତ 1 ଚାମଚ ଦେଇଦେଇଛି ଟମାଟୋ ସସ୍। ଟମାଟୋ ସସ୍ ଦେଇ ତାକୁ କଷି ନେବା। ତାପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଟିକେ ପାଣି ଦେଇଦେବେ। ପାଣି ଦେଇକରି ଭଲ ଭାବେ ଫୁଟି ସାରିଲା ପରେ କ'ଣ କରିବେ ନା, ଯେଉଁ ପନିରକୁ ଭାଜି ରଖିଦିଅନ୍ତି, ଯେଉଁ କୋବିରୁ ତିଆରି କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ସେଇ ଭଜା ପିସ୍କୁ ଦେଇକରି ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। କାରଣ ଅଧିକା ଫୁଟେଇବେନି, ଅଧିକା ଫୁଟେଇଲେ କ'ଣ ହେବ ନା, ସେ ଖୋଲିଯିବ, ଯାହାଫଳରେ କି ଟେଷ୍ଟଟା ଆଦୌ ଭଲ ଲାଗିବନି। ଜଷ୍ଟ 2-3 ମିନିଟ୍ ଫୁଟେଇବେ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ତାପରେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା, ଯାହାଫଳରେ କି ଆମର ଟେଷ୍ଟଟା ବହୁତ ଭଲ ଲାଗିବ। ଏମିତି ନୂଆର କିଛି କୋବିର ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ, ମୋର ଏଇଠି ପ୍ରସ୍ତୁତ ହେଇଯାଇଛି। ମୁଁ ତ ଏନ୍ଜୟ କରୁଛି। ଆପଣ ବି ଏମିତି ବନାନ୍ତୁ, ନୂଆ ନୂଆ ଆଇଟମ୍ ବନେଇକିରି ଖାଆନ୍ତୁ। Thanks for watching, friends. Bye, see you next video. Till then, take care. Bye bye. Jay Jagannath. Don't forget to subscribe. Bye bye.